ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଲିଟୁ ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ ଚ୍ୟାନେଲ ଲିଟୁ ବେହେରା ବ୍ଲଗରେ। ତ ଆପଣମାନେ ଦେଖୁଥିବେ, ଆମେ ମାନେ ଏଇନା ଆସିଛୁ ରିଲ୍ ବନାଇବା ପାଇଁ। ଆମ ଜାମଶଳାର ଯୋଉ ସୁବର୍ଣ୍ଣରେଖା ନଦୀ ଅଛି, ତା ଉପରେ ଛୁଆଟି ପାଗଳ ହେଇଗଲାଣି ରିଲ୍ ବନେଇବା ପାଇଁ। ଆଉ ଏଠି ଅଛି ଆମ, ନା ନା, ଜାଗା ଭଲ ବୋଲି। ଏଠି ଅଛି ଆମ ହରି ଭାଇ, ଆଉ ଇଆଡ଼େ ଅଛନ୍ ଆମ ଲିଟି ଚୋଖା ବାଲା। ଆପଣମାନେ ୟାଙ୍କୁ ଆଗରେ ଦେଖିଥିବେ। ତ ହରି ଭାଇ ଗୋଟେ ବି ରିଲ୍ ବନେଇ ପାରିଲେନି ଏଇନା ଯାଏଁ। ଦେଖାଯାଉ ହରି ଭାଇ କେତେବେଳେ ରିଲ୍ ବନେଇକିନା ଅପଲୋଡ କରିବେ। ତାଙ୍କର ଏନା ଯାଏଁ ଗୋଟେ ବି ରିଲ୍ ବନେଇନି। ସେ କହୁଛନ୍ତି ବୁଲେଟକୁ ଆଣିବା ପାଇଁ। ଆଉ ତୁ କି ପାଇଁ ପଳଉଛୁ? ରୁହ ବେ, ରହିଯା। ଆମେ ମାନେ ତାହେଲେ ଏଠି ରିଲ୍ ଫିଲ୍ ପୁରା ସୁଟ୍ କରୁଛୁ। ଆପଣମାନେ ଆମ ଇନଷ୍ଟାଗ୍ରାମ ଆଇଡିରେ ଯାଇକିନା ଲାଇକ୍ ଫଲୋ ଦେଇଦେବେ, ମେନସନ କରିଦିଆ ହବ ତଳେ। ଭାଇ ମାନେ, ଇନଷ୍ଟାଗ୍ରାମ ଆଇଡି ଗୁଡ଼ା କୁହରେ।
Black Heart 63721।
ଆରେ ହରି ଭାଇ, ଇନଷ୍ଟାଗ୍ରାମ ଆଇଡିଟା କହିଦେ।
ବୁଝିବା ଲୋକ ବୁଝିବେ, ଦେଖିବା ଲୋକ ଦେଖିବେ ଆଉ।
ତୁ ତ ଶଳା। ଏମାନଙ୍କୁ ରିଲ୍ ତ ବନେଇ ଆସେନି, କିନ୍ତୁ ବୁଲେଟ ନହେଲେ ଶଳା ମାନେ ରିଲ୍ ବନେଇ ପାରବେନି। ଦେଖିଛ, ବୁଲେଟ ନେଇକିନା ଠେଲି ଠେଲି ହେଲେ ଆସୁଛନ୍ ଚାବି ନ ଦେବାରୁ। ତୋର ଏଇଠି ରିଲ୍ ବନିଯିବ ରେ। ତୁ ବୁଲେଟ ଠେଲିକିନା ଏଫେ ଘୁରେଇକିନା ବ୍ୟାକ୍ କରିକିନା ନବୁ ତୁ। ଭାଇମାନେ ଏଠି ଫଟୋ ସୁଟ୍ କରିବାରେ ବ୍ୟସ୍ତ ପୁରା। ଆଉ ଟିକେ ଆଗକୁ ନେଇ ଆସିଲେ। ଆଉ ଆମ ପ୍ରସାଦ ଏଠି ପୁରା ବଢ଼ିଆ ବିସ୍ତର ବି ନେଇକିନା ଚାଲି ଆସିଛି, ଜାମା ପ୍ୟାଣ୍ଟ ସୁଇଟର ସବୁ ନେଇକିନା ଚାଲି ଆସିଛି। ଏଇନା ମୁଁ ଆସି ଘରେ ପହଞ୍ଚି ଯାଇଛି ଆଉ ନୀଲିମା ସଞ୍ଜ ଦଉଛନ୍। ଆଉ ମାଙ୍କ ପାଇଁ, ନୀଲିମାଙ୍କ ପାଇଁ ମୁଁ ଏଇନା ଆଣିଦେଇଛି ଚାଟ୍। ଚାଟ୍ ଆଣିଦେଇଛି ମା ପାଇଁ ଆଉ ନୀଲିମା ପାଇଁ ଦହିବରା ଆଣିଦେଇଛି ଆଉ ସୋମ ପାଇଁ ମ୍ୟାଗି ଆଣିଦେଇଛି।
ମ୍ୟାଗି ଆସିଲାନି। ଏଇ ଦଶଟା ସବୁ ମ୍ୟାଗି।
ଚାଟ୍ ଗରମ ଅଛି, ଢାଳି ଦିଅ, ନା ତ ଖରାପ ହେଇଯିବ, ନା ଇଏ ହେଇଯିବ, ଥଣ୍ଡା ହେଇଯିବ। ନାସ୍ତା ଫାସ୍ତା ସବୁ କରିସାରିକିନା ୟାକୁ ଏଇନା ତାର ମା ପଢାଉଛନ୍ ଆଉ ତାର ରିଆକ୍ସନ ଦେଖ। ପଢିଲା ଟାଇମରେ କେତେ ଯେ ବଦମାସି କରେ ତାର କିଛି ହିସାବ ନାହିଁ। ବାବା, ଭଲସେ ପଢି ଦିଅ, ଥରେ ଡାକିକିନା ଶୁଣେଇ ଦିଅ ନା ବେଟା, ଥରେ ଡାକିକିନା ଶୁଣେଇ ଦିଅ। ହଁ, ଆମର ସୋମ ସବୁ ଶିଖିଯାଇଛି, କିନ୍ତୁ ନୀଲିମା ଆଜି ଯାଏଁ ଶିଖି ପାରିଲାନି। ତୁମେ ବି ଟିକେ ପଢ ତା ସାଙ୍ଗରେ, ବୁଝିଲ, ଭଲସେ।
ତୁମେ ପଢାଅନି।
ତୁମର ଅଛ କି ପାଇଁ ଇଂଲିଶ ଅନର୍ସ ବାଲା ଆମର ମ୍ୟାଡମ। ଆଉ ଏଠି ମା ଦେଖୁଛନ୍ ମୋବାଇଲ।
6 hours later.
ଏଇନା ମୁଁ ଆସିକିନା ଘରେ ପହଞ୍ଚିଗଲି ଆଉ ଆଜି ବ୍ଲଗଟା ବନେଇ ପାରିଲାନି, କାହିଁକିନା ବହୁତ ସାରା କାମ ଥିଲା ଆଜି ଦିନ ସାରା। ଆଉ ଏଇନା ନୀଲିମା ମୋ ପାଇଁ ମାଛ ଛେଞ୍ଚି ଦେବେ ଆଉ ସାଙ୍ଗରେ ରୁଟି ନା କଣ ଦେବେ, ଦେଖବା କଣ କରୁଛନ୍। ବ୍ଲଗଟାରେ ବନେଇ ରହୁନ୍ ଆଉ ଲାଷ୍ଟ ଟାଇମ୍ ପ୍ଲିଜ ଦେଖିବେ ଆମର ଛୋଟିଆ ବ୍ଲଗଟାକୁ। ନୀଲିମା, ହେଲେ ଏଇନା ଏଠି ନୀଲିମା ମୋର ପାଇଁ ମାଛ ବାହାର କରି ରଖିଛନ୍, ଛେଞ୍ଚି ଦେବେ ଏଇନା। ଦେଖାଯାଉ ସେ କେମିତି ମାଛ ଛେଞ୍ଚୁଛନ୍ ମୋ ପାଇଁ। ନୀଲିମା ବହୁତ ରାଗନ୍ ତାଙ୍କର ଯଦି ମୁହଁ ପାଖକୁ ଫୋନଟା ନେଇକିନା ଯିବ, କାହିଁକିନା ତାଙ୍କର ମୁହଁଟା ବହୁତ ସୁନ୍ଦର ତ ନାକଟା ଟିକେ ତେଢା। ଦେଖ, ମୁହଁ ବି ତେଢା, ତେଢା ତୁଢି। ଦେଖୁଥିବେ ଆମେ ମାନେ କେତେ ଭଲ ପୁଅ, ତେଢା ତୁଢି ଝିଅକୁ ଆଣିକିନା ଆମେ ଏତେ ମାନେ ସଜାଇକିନା ରଖିଛୁ ଏତେ ଖୁସିରେ। ଆପଣ କଣ କହିବାକୁ ଚାହିଁବେ ନୀଲିମା ମ୍ୟାଡମ?
ଭଲ ଝିଅ ଗୋଟେ ଖୋଜିକି ଆଣ, ଯଦି ରହିବ ତୁମ ସାଙ୍ଗରେ ମୋର କୌଣସି ପ୍ରୋବ୍ଲେମ ନାହିଁ।
ସତେ? ଭଲ ଝିଅ ଫେର ଏଇନା କୋଉଠି ପାଇବି? ଗୋଟେ ଛୁଆର ବାପକୁ କିଏ ଦବ ଭଲ ଝିଅ?
ମୁଁ ଶୋଇବି, ମତେ ସେତେବେଳେ ରାନ୍ଧି ରାନ୍ଧି ଖୁଆଇବ।
ତୁମେ ଶୋଇବ ଆଉ ତୁମକୁ ସେ ରାନ୍ଧିକିନା ଖୁଆଇବ। ଚେହେରା ଦେଖିଛ? ତାହେଲେ ଏଇନା ନୀଲିମା ଏଠି ପିଆଜ ରେଡି କରିକିନା ନେଇ ଆସିଲେ, ପିଆଜ ଆଉ ରସୁଣ ଛେଞ୍ଚି ଦେବେ ଏଇନା ମୋ ପାଇଁ ମାଛ। ଏ ନୀଲିମା, ପଖାଳ ନେଇନି? ଲଙ୍କା ଏତେ ଦବନି ବାବା, ମରିଯିବି ନହେଲେ। ନୀଲିମା ଏଠି ମୋ ପାଇଁ ପୁରା ମାଛ ଦଳିବା ପାଇଁ ସବୁ ସାମଗ୍ରୀ ରେଡି କରିଦେଇଛନ୍ତି, ରସୁଣ, ପିଆଜ, ଅଦା, ଲଙ୍କା, ଆଉ ଖାଲି ଛେଞ୍ଚବାର ବାକି ଅଛି। ଏଇନା ଏଠି ନୀଲିମା ମୋ ପାଇଁ ମାଛ ଛେଞ୍ଚି ଦେବେ, ଦେଖାଯାଉ ସେ କେମିତି ଛେଞ୍ଚୁଛନ୍। ତାହେଲେ ଏଠି ଏଇନା ନୀଲିମା ଫାଷ୍ଟ ମଚିଆକୁ ଛେଞ୍ଚି ଦଉଛନ୍।
ଆରେ, ଏତେ ଗୁଡ଼ା ମଚି ଦଉଛ ଯେ। ପୁରା ମଜା ଆସିଯିବ ଆଜି। ତାହେଲେ ଖାଇନେବା ମାଛ ଛେଞ୍ଚା ଆଉ ତା ସାଙ୍ଗରେ ପଖାଳ। ଆଜିର ଆଇଟମଟା ବହୁତ ବଢିଆ ଲାଗିବ। ଏଗାକୁ କି ମାଛ କଣ? ଚାରପନା ନା?
ମାଛ ଚିହ୍ନି ଜାଣନି, ଖାଲି ଖାଇ ଜାଣେ।
ଓହୋ, ମାନେ ତୁମେ ଖାଲି ଖାଇ ଜାଣ, ତ ଚିହ୍ନିବ କେବେ?
ଚିହ୍ନିବା କଣ ଦରକାର, ଖାଇଲେ ହେଲା।
ଠିକ ଅଛି, ମୁଁ ନିଜେ ଜାଣିନି, ତୁମରକୁ କଣ କହିବି। ଆଉ ଏଇନା ଟିକେ ମୁଁ ମାଛ ନେଇ ନେଇଛି ନୀଲମାଠୁ ଆଉ ଖାଇଦଉଛି। ସେ କହୁଛନ୍ତି ଯେ କମିଯିବ, କି ପାଇଁ ନଉଛ? ତେବେ ମୁଁ ଟିକେ ନେଇ ଆସିଛି। ଆଉ ଏଠି ସେ ଛେଚୁଛନ୍। ଏଇନା ରାତି ପ୍ରାୟ 10ଟା 11ଟା ହବ। ଦେଖାଯାଉ ସେ କେତେବେଳେ ଛେଚି ସାରୁଛନ୍। ଆଉ ଏଇନା ଏଠି ସେ ମାଛର ସବୁ କାଣ୍ଟାକୁ ଆଢ଼େଇ ଦଉଛନ୍। ସବୁ ହଟେଇ ଦିଅ, ଯେତେ ସବୁ କାଣ୍ଟା ଅଛି ସବୁ ହଟେଇ ଦିଅ, ଯେତେ ପାରବ ହଟେଇ ଦିଅ। ତୁମେ ତ ସେଠି ଆଉ ଥରେ ଦେଇ ଦଉଛ ଗୁଣ୍ଡା କରିକିନା।
ହଁ, ଉଠେଇ ଦେଇଛି।
ହୁଁ।
ଉଠେଇ ଦେଇଛି ଆଉ ଗୁଣ୍ଡ ଆଉ।
ଆଉ ସେଟା ଦେବ ନାକି? ଖାଇଦେବି।
ନା, ମୁଣ୍ଡଟା ଦେବି।
ଦେଇଦିଅ, ଦେଇଦିଅ, ମୁଣ୍ଡଟା ଦିଅନି ନା। ସବୁ ଆଉ ମୁଣ୍ଡ ଦେଇଛ କି?
ନା।
ମୁଣ୍ଡ ଦିଅ, ମୁଣ୍ଡ ଦବନି, ମୁଣ୍ଡଟା ରଖିଦିଅ।
ତିନିଟା ଯାକ।
ଦିଅ, ମୁଣ୍ଡଟା ମତେ ଦିଅ। ଏଇଟା ମୁଣ୍ଡଟା ବି ଖାଇଦେବା।
ତ ସେ ଚୋପା ଦିଅ, କୁଡ଼କୁଡ଼ିଆ ଛେଞ୍ଚିକି ହେଇନି।
ନା, ସେଇଗା ଛେଞ୍ଚ। ଫାଇନାଲି ଏଠି ଆମ ମାଛ ଛେଞ୍ଚା ରେଡି ହେଇଗଲା ଯେ ଖାଲି ଲୁଣ ଆଉ ତେଲ ଦେଲେ ହେଲା।
କଣ୍ଟା ବାଛି ଖାଇବ।
କେନ୍ ତୁମେ ସେ ପୁରା ଭଲସେ ଛେଞ୍ଚି ଦେଲନି, ଯେମିତି କିନା ସବୁ କଣ୍ଟା ଫଟା ସବୁ ଗୁଣ୍ଡା ହେଇଥାଏ।
ଏ ସୁରୁ ସୁରୁ କଣ୍ଟା ତ ବାଛି ହବନି।
ହଉ, ଚାଲ ଚାଲ, ନିଚେ ଚାଲ, ବହୁତ ରାତି ହେଲାଣି। ଆଜି ଆମ ଦୋକାନ ଫୋକାନ ବି ପୁରା ବନ୍ଦ ଅଛି, କାହିଁକିନା ଡ୍ରାଇଭର ମହାସଂଘ ବନ୍ଦ କରିଛନ୍ତି ସବୁ, ସେଥିପାଇଁ ଗାଡ଼ି ଫାଡ଼ି ତ ଚାଲେନି ଆଉ ଆମ ଦୋକାନ ବି ବନ୍ଦ ଅଛି।
ଚାଲ, ନେଇ ମାନେ ଧୋଇକି ଯାଉଛି।
ଏଇନା ତାହେଲେ ନେଇକିନା ଯିବା। ତେଲ ଲୁଣ ଦେଇଦେବି କି? ତୁମେ ଦିଅ, ମୁଁ ବେଶୀ ଦେଇଦେବି ଗୋଟେ। ଏଇନା ଲୁଣ ଦେଇଦେଲେ ନୀଲିମା। ତେଲ ଟିକେ ବେଶୀ ଦେବା ହେଲା, ଭଲ ଲାଗିବ ନାଇଁ ତ।
ଆହୁରି?
ହୁଁ, ଆଉ ଟିକେ ଖାଲି ଦିଅ। ଭଲସେ ଚଟକି ଦିଅ। ମୁଁ ତାହେଲେ ଯାଉଛି, ବସୁଛି ହେଲା, ତୁମେ ନେଇକିନା ଆସ। 2-3 ଦିନ ହବ ଆମର ବ୍ଲଗ ଭିଡ଼ିଓ ବି ଭଲସେ ଆସିପାରୁଛିନି, କାହିଁକିନା କାମ ବହୁତ ସାରା କାମ ରହିଯାଉଛି, ସେଥିପାଇଁ ଆମେ ବ୍ଲଗ ଭିଡ଼ିଓ କଣ୍ଟିନ୍ୟୁ ବନାଇ ପାରୁଛିନି। ସକାଳୁ ସନ୍ଧ୍ୟା ଯାଏଁ ଆପଣମାନଙ୍କୁ ଦେଖାଇ ହେଉଛିନି ଯେ କ'ଣ ହେଉଛି କ'ଣ ନାହିଁ। ତେବେ ବି ମୁଁ ତା ଭିତରେ ଟାଇମ୍ ବାହାର କରିକିନା ମୁଁ ଟ୍ରାଏ କରୁଛି ବ୍ଲଗ ଭିଡ଼ିଓ ବନାଇବା ପାଇଁ। ଆଉ ଧୀରେ ଧୀରେ ଆମ ସବସ୍କ୍ରାଇବର ବି ବଢ଼ୁଛନ୍, ସେଥିପାଇଁ ମୁଁ ଯେତେଟା ହେଉଛି ମୋ ତରଫରୁ ମୁଁ ଚେଷ୍ଟା ଚଲାଇଛି। ଆଉ ନୀଲିମା ଏଇନା ମୋ ପାଇଁ ଖାଇବା ବି ନେଇ ଆସିଛନ୍। ଏଠି ପଖାଳ, ଆଉ ଏଠି ହେଲା ମାଛ ଚଟକା, ଆଉ ଏଠି ହେଲା ଲଙ୍କା ଆଉ ଲୁଣ। ଏଇଟା ତ ମୁଁ ଖାଇବିନି, ତେବେ ବି ଦେଖାଯାଉ। ମାଛ ଆଉ ପଖାଳ ହିଁ ମୋର କାଫି, ଲଙ୍କା ଫଙ୍କା ଆଉ ଦରକାର ନାହିଁ। ଲୁଣ ଟିକେ ପକେଇଦେବା ଏଇନା। ଦେଖାଯାଉ ନୀଲିମା କେମିତି ମାଛଟା ଛେଚିଛନ୍ ଟିକେ ଖାଇକିନା। ରସୁଣ ଅଦା ଫଦା ସବୁ ଦେଇକିନା ଛେଚିଛନ୍, ତ ଖାଇକିନା ଟିକେ ଦେଖାଯାଉ କେମିତି ଲାଗୁଛି। ପଖାଳ ବହୁତ କମ୍ ଖାଏ ମୁଁ, ଯେବେ ଇଚ୍ଛା ହୁଏ ତେବେ ମାଛ ଫାଛ ହେଲେ ମୋତେ ଖାଇବାକୁ ବେଶୀ ଇଚ୍ଛା ହୁଏ, ଆଉ ମାଂସ ଫାଂସ ହେଲେ। ବହୁତ ଟେଷ୍ଟ ହେଭି, କାହିଁକିନା ଭୋକ ବି ବହୁତ ଜୋରସେ ଲାଗିଛି। ଦ୍ୱିପହର ବେଳା ମୁଁ କିଛି ଖାଇନି, ଏଇନା ଖାଇବାକୁ ବସିଛି। ହଉ ସାଙ୍ଗମାନେ, ମୁଁ ତାହେଲେ ଖାଇନିଏ। ଖାଇସାରିଲା ପରେ ଆପଣମାନଙ୍କ ସହ ଆଉ ଥରେ ଭେଟ ହବା, ତାପରେ ଆମେ ଆମ ବ୍ଲଗକୁ ଏଣ୍ଡ କରିବା। ଆଉ ଏଠି ଏଇନା ଆଉ ଥରେ ନୀଲିମା ମୋ ପାଇଁ ଚାଲି ଆସିଛନ୍, ଲଙ୍କା ଦଳି ଦଉଛନ୍, ଯୋଉଟାକି ଜାଣିଥିବେ ବ୍ଲଗ ଭିଡ଼ିଓ ଯଦି ଦେଖୁଥିବେ ଯେ ଦଳା ଦଳିରେ ସେ ଆମ ଏକ୍ସପର୍ଟ। ଆଉ ଏଠି ପିଆଜ ବି ମୋ ପାଇଁ ନେଇ ଆସିଛନ୍। ଏଇନା ମୋର ଖାଇବା ପିଇବା ପୁରା କମ୍ପ୍ଲିଟ ହେଇଛି ଆଉ ପେଟ ପୁରା ଫୁଲ ହେଇଛି।